ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖୁଥିବେ ଯେ ସାରା ଓଡ଼ିଶାରୁ ସମସ୍ତ ଶୁଭେଚ୍ଛୁ ଯୁବକମାନେ, ମା ମାନେ, ମହିଳାମାନେ ସେମାନେ ଆସି ପହଞ୍ଚିଛନ୍ତି ନବୀନ ନିବାସ ପାଖରେ। ନବୀନ ନିବାସରେ ଆପଣ ଦେଖିବେ ମା ମାନେ ସେଠି ବସି ହୁଳୁହୁଳି ଦେଉଛନ୍ତି। ମା ମାନେ ବସିକିରି ସେମାନେ ଅପେକ୍ଷା କରିଛନ୍ତି ଯେ ସାର୍ ବର୍ତ୍ତମାନ ଯେଉଁ ସର୍ଭାଇକାଲ ଆର୍ଥ୍ରାଇଟିସ୍ ପାଇଁ ଯେଉଁ ପ୍ରୋସିଜିଓରଟି ଅଛି, 2-3 ଦିନ ଲାଗିବ। ରମାକାନ୍ତ ପଣ୍ଡା, ଡକ୍ଟର ରମାକାନ୍ତ ପଣ୍ଡା ଜଣେ ପ୍ରତିଷ୍ଠିତ ଡକ୍ଟର, ତାଙ୍କ ନେତୃତ୍ୱରେ ସେ ପ୍ରୋସିଜିଓରଟି କ୍ୟାରି ହେବ ମୁମ୍ବାଇ ସ୍ଥିତ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ। ଆମେ ଆଶା କରିବା ଯେ ସବୁ ଜିନିଷ ଠିକ୍ ହେଇକରି ଅଳ୍ପ ଦିନ ଭିତରେ ଯେମିତି ଆଗରୁ ଯାହା ଅବସ୍ଥା ଥିଲା, ଯେମିତି ମାନନୀୟ LOP ଏବଂ ବିରୋଧୀ ଦଳ ନେତା ଯେମିତି ତାଙ୍କର ବିଭିନ୍ନ ଇସ୍ୟୁଜରେ ସିଏ ଲୋକମାନଙ୍କ ପାଇଁ ବାହାରୁଥିଲେ, ଅଳ୍ପ ଦିନ ଗୋଟେ ଗ୍ୟାପ୍ରେ ପୁଣି ଥରେ ସିଏ ସେଇଟା ଆରମ୍ଭ କରିବେ। ଦେଖନ୍ତୁ, ମାନେ ଆମର ସୌଭାଗ୍ୟ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ଏବଂ ସଫଳ ରିଜନାଲ ଦଳ ହିସାବରେ ପରିଗଣିତ ହେଇଛି। ବର୍ତ୍ତମାନ ଯୁବକମାନେ ହୁଅନ୍ତୁ ବା ଛାତ୍ରମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ସେ ଆଜି ଆସିକରି ଏଠି ଏକଜୁଟ ହେଇକରି ଅଛନ୍ତି। କିଛି ଲୋକ ଏଇଠି ଅଛନ୍ତି, କିଛି ଲୋକ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ପାଖରେ ଅଛନ୍ତି, କିଛି ଲୋକ ଏୟାରପୋର୍ଟରେ ଅଛନ୍ତି। ସମସ୍ତେ ଆଜି ଆମେ ଏକା ସାଙ୍ଗରେ ଆସି ଆମର ନେତାଙ୍କୁ ପାଛୋଟି ନେଇ କେମିତି ସେ ଯିବେ ମୁମ୍ବାଇ, ମୁମ୍ବାଇରୁ ଭଲରେ ଭଲରେ ଦିନେ 2 ଦିନ 3 ଦିନ ଭିତରେ ଆସି ପହଞ୍ଚିବେ, ଆମେ ଆଶା କରିଛୁ ଏବଂ ଅପେକ୍ଷା କରିଛୁ।